ଏଣିକି ସରକାରୀ ଅଧିକାରୀଙ୍କ ଉପରେ ନଜର ରଖିବ ଏଆଇ କ୍ୟାମେରା। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା ଉପରେ ଗୁରୁତ୍ୱ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର। ଦୁର୍ନୀତିର ମୂଳ କାରଣ ଖୋଜିବା ସହ ନିଆଯିବ ପଦକ୍ଷେପ। ଲୋକଙ୍କୁ ସେବା ପ୍ରଦାନରେ ବିଳମ୍ବ ନେଇ ହେବ ସମୀକ୍ଷା। 10ଟି ଦିଗ ଉପରେ ମୁଖ୍ୟ ଶାସନ ସଚିବଙ୍କ ଫୋକସ୍। ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ସେମିକଣ୍ଡକ୍ଟର ଓ 3D glass manufacturing ୟୁନିଟ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ବିନିଯୋଗ ହେବ 4600 କୋଟି ଟଙ୍କା। ଆଉ ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 2034 ନିଯୁକ୍ତି ସୁଯୋଗ। ଅଗଷ୍ଟ 15 ପରେ ବସିବ ବିଜେପି କୋର୍ କମିଟି ବୈଠକ। ସାଂଗଠନିକ ପଦପଦବୀ ସହ ବୋର୍ଡ ଓ ନିଗମ ପଦବୀ ପୂରଣ ଦିଗରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରୀୟ ଟିମ୍ର ଉପସ୍ଥିତିରେ ସର୍ଟଲିଷ୍ଟ ହୋଇଥିବା ତାଲିକାରେ ବାଜିବ ମୋହର। ଆଜି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହେଲା ଆଲୋଚନା। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଭାଦ୍ରବ ଆରମ୍ଭରୁ ଜମି ଫାଟି ଆଁ କଲାଣି। ଦକ୍ଷିଣ ଓଡ଼ିଶାରେ ଚିନ୍ତାରେ ଚାଷୀ। କ୍ଷେତରେ ଜଳିଗଲାଣି ତଳି। ଲଘୁଚାପ ଆଣିପାରେ ଆଶ୍ୱସ୍ତି। ସପ୍ତାହେ ହେଲାଣି ଡାକଘରେ ଜାରି ରହିଛି ଅଚଳାବସ୍ଥା। ଧୋକା ଦେଉଛି ନୂଆ ସଫ୍ଟୱେୟାର। ପ୍ରାୟ ସବୁ ପୋଷ୍ଟ ଅଫିସରୁ ଆସୁଛି ଲିଙ୍କ ଫେଲ୍ ଅଭିଯୋଗ। କାମ ହେଉନଥିବାରୁ ତେଜୁଛି ଜନ ଅସନ୍ତୋଷ। ଏବଂ ହାତୀ ଦିବସରେ ଗଜ ଉଦ୍ଧାର ଚିନ୍ତା। ନନ୍ଦନକାନନରେ ଫଳ ଖାଇ ଖୁସିରେ ଖେଳିଲେ ବାସନ୍ତୀ, ହୀରା, ଆଶା, ଲିସା। କେନ୍ଦୁଝରରେ ମିନାରକୁ ପୂଜାର୍ଚ୍ଚନା କରି ସଚେତନତାର ବାର୍ତ୍ତା ବାଣ୍ଟିଲେ କୃଷ୍ଣଚନ୍ଦ୍ରଙ୍କ ପରିବାର। ହାତୀ ସୁରକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ମାଳ ମାଳ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ।